ଯେତେବେଳେ ଗୋଟେ ଝିଅ ଗୋଟେ ଭଲ ଚାନ୍ସ କେଉଁଠି ପାଉଛି, ଆଉ ଗୋଟେ ଭଲ ପୁଅଟିଏ ଦେଖିବାକୁ ପାଉଛି, ଆଉ ଗୋଟେ ଭଲ ପଇସାବାଲା ପୁଅକୁ ଦେଖିବାକୁ ପାଉଛି, ଭଲ ଚାକିରିଆଟେ ଦେଖିବାକୁ ପାଉଛି, ତା ଦେହରେ ନିଜର ସ୍ୱାର୍ଥ ସାଧନ କରିବାକୁ ଯାଉଛି। ଯେତେବେଳେ ସେ ଉକ୍ତ ପୁଅକୁ ଭୁଲି ଯାଉଛି, ସେ ପୁଅ କେବଳ ଆତ୍ମହତ୍ୟା କରିବ କିମ୍ବା ଜୀବନ ସାରା ଗୁମୁରେଇ ଗୁମୁରେଇ କାନ୍ଦିବ କିମ୍ବା ରାଜରାସ୍ତାରେ ଦାଢ଼ି ନିଶ ବଢ଼ି ପାଗଳ ଭଳି ବୁଲିବ। ଭାରତବର୍ଷରେ ଜଙ୍ଗଲରେ ଯେଉଁ ବାଘ ବୁଲୁଛି, ତାକୁ ମାରିବା ପାଇଁ ବନ୍ଦ କରାଯାଇଛି। ଏଇଟା ହେଉଛି ଭାରତବର୍ଷର ଆଇନ ବ୍ୟବସ୍ଥା। କିନ୍ତୁ ବାଘ ଯେତେବେଳେ ମଣିଷକୁ ଆକ୍ରମଣ କରୁଛି, ମଣିଷ ବାଘକୁ ମାରିପାରିବ ନାହିଁ, ଏଇଟା ହେଉଛି ଆଇନରେ ଲେଖା ହେଇଛି। ବାଘ ମାରିପାରିବ ନାହିଁ ବୋଲି ଆଇନ ଲେଖାଯାଇ ନାହିଁ, କିନ୍ତୁ ମଣିଷ ବାଘକୁ ମାରିପାରିବ ନାହିଁ, ତା ଆଇନରେ ଲିପିବଦ୍ଧ ହୋଇ ରହିଛି। ଏହାର କହିବାର ମାନେ, ଯେତେବେଳେ ଗୋଟେ ପୁଅ ଏବଂ ଝିଅ ଉଭୟ ଉଭୟକୁ ପ୍ରେମ କରୁଛନ୍ତି, ତାଙ୍କ ଭିତରେ ନିବିଡ଼ତା, ସମ୍ପର୍କ ନିବିଡ଼ତା ହେଉଛି, ସେମାନେ ପ୍ରତିଶ୍ରୁତିବଦ୍ଧ ହେଉଛନ୍ତି ବିବାହ କରିବା ପାଇଁ, ସେହି ସମୟରେ ଆପଣ ଦେଖିବେ, ଯେତେବେଳେ ଗୋଟେ ଝିଅ ଗୋଟେ ଭଲ ଚାନ୍ସ କେଉଁଠି ପାଉଛି, ଆଉ ଗୋଟେ ଭଲ ପୁଅଟିଏ ଦେଖିବାକୁ ପାଉଛି, ଆଉ ଗୋଟେ ଭଲ ପଇସାବାଲା ପୁଅକୁ ଦେଖିବାକୁ ପାଉଛି, ଭଲ ଚାକିରିଆଟେ ଦେଖିବାକୁ ପାଉଛି, ତା ଦେହରେ ନିଜର ସ୍ୱାର୍ଥ ସାଧନ କରିବାକୁ ଯାଉଛି। ଯେତେବେଳେ ସେ ଉକ୍ତ ପୁଅକୁ ଭୁଲି ଯାଉଛି, ସେ ପୁଅ କେବଳ ଆତ୍ମହତ୍ୟା କରିବ କିମ୍ବା ଜୀବନ ସାରା ଗୁମୁରେଇ ଗୁମୁରେଇ କାନ୍ଦିବ କିମ୍ବା ରାଜରାସ୍ତାରେ ଦାଢ଼ି ନିଶ ବଢ଼ି ପାଗଳ ଭଳି ବୁଲିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।